ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି ବା, କାରଣ ଜଷ୍ଟ 12ଟା ବର୍ତ୍ତମାନ ବାଜିଲା। ଆମର ବର୍ତ୍ତମାନ ରୋଷେଇ କିଛି ଷ୍ଟାର୍ଟ ହେଇନି। ଆଜି ହେଉଛି ସାଟରଡେ, ତ ତେଣୁକରି ଯାଉଛି ମୁଁ ଆଜି ସାଧା ଖାଇବି। ଆଜି ସ୍ମୃତି ବାବୁ ତାଙ୍କର କ'ଣ ଗୋଟେ ନ୍ୟୁ ଆଇଟମ୍ କରିବେ, ତ ସିଏ ଚିକେନ୍ ଆଣିଛନ୍ତି, ତାଙ୍କ ବାପ ପୁଅ ଆଜି ଖାଇବେ ମିଶିକିରି। ତ ନ୍ୟୁ ଆଇଟମ୍ ସିରିୟସଲି ମୁଁ କିନ୍ତୁ ଜାଣିନି କି ମୁଁ ଏମିତି ବି ଖାଇନି। ଆଉ ସିଏ ତାକୁ ସ୍ୱତନ୍ତ୍ର କାଟିକିରି ଆଣିଛନ୍ତି ତାଙ୍କର ମାର୍କେଟରୁ। ଆଉ ତା ପାଇଁ କ'ଣ ସବୁ କେମିତି କ'ଣ କରିବେ, ତା ପ୍ରସ୍ତୁତିଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ କ'ଣ କରୁଛନ୍ତି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଚିକେନକୁ ସିଝା ହେଲା। ଚିକେନର ପିସ୍ ଦେଖିପାରୁଛନ୍ତି ତ? ତ ଏଥିରେ କ'ଣ କ'ଣ ପକେଇ ସିଝେଇଛ ଟିକେ କୁହ।
ଖାଡ଼ି ମସଲା ପଡ଼ିଯିବ।
ଏଥିରେ ସବୁ ଗରମ ମସଲା ପଡ଼ିଛି, ମାନେ ବଡ଼ ଇଲାଇଚି, ଛୋଟ ଇଲାଇଚି।
ଦିଟା। ଛୋଟ ଇଲାଇଚି ପଡ଼ୁନି।
ଛୋଟ ଇଲାଇଚି ପକେଇନା?
ନା, ବଡ଼ ଇଲାଇଚି ଦିଟା ଆଉ ତେଜପତ୍ର ଦିଟା, ସାତ ଆଠଟା ଇଏ ଲଙ୍ଗ।
ତେଜପତ୍ର। ଲଙ୍ଗସ। ତ ଏତିକି ପକେଇକିରି ଆମର ସିଝେଇ ଦେଇଛନ୍ତି। ବର୍ତ୍ତମାନ ଇଏ ପୁରା ବଢ଼ିଆ ଭାବରେ ସିଝିଗଲା। ତାପରେ ଏପଟେ 12ଟା କାଜୁ ଗରମ ପାଣିରେ ବତୁରା ହେଇଛି। ଆଉ ଏପଟେ ମସଲା କଟା ଚାଲିଛି। ଟମାଟୋ 2ଟା କଟା ହେବ, ତା ସହିତ ଆଉ କ'ଣ କ'ଣ କାଟିବ?
ସବୁ ପଶିବ, ଆଉ କିଛି କଟା ହବନି। ଟମାଟୋ, ପିଆଜ, ରସୁଣ, ଅଦା ରସୁଣ।
ଆଚ୍ଛା, ମସଲାଟା କଟା ସରୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଜି ସବୁ କେମିତି କାଟିକିରି କରିବେ। ସାଙ୍ଗମାନେ, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କ'ଣ ଦେଖନ୍ତୁ, ନିଜେ ଖାଇବେ ବୋଲି ହଁ, ନିଜେ ଖାଇବେ ବୋଲି ବସିକିରି ଆରାମସେ କାଟି କୁଟିକି ଦେଖନ୍ତୁ କରୁଛନ୍ତି।
ଆମେ ତ କରିବୁ, ଆପଣମାନେ ଯାହା କରିବେ।
ଆଉ ମୁଁ ଯେଉଁଦିନ ରୋଷେଇ କରିବି ମାନେ ମୋତେ କିଛି ହେଲ୍ପ କରିବେନି।
ନାଇଁ ନା, ମୋ ପାଇଁ କରୁନି, ଏ ବାବାନି ପାଇଁ ହେଉଛି ଏଇଟା। ଖାଇ ବୁଧବାର ଦିନ ଖାଇନି ନା।
ପୁଅ ପାଇଁ। ବୁଧବାର ଦିନ ସେ ଖାଇ ନଥିଲା, ତ ଏଇ ଗାଁକୁ ପଳେଇଥିଲେ, ତ ଆଉ କିଛି ଆସିପାରିନଥିଲା, ତ ଆଜି ତା ପାଇଁ କରୁଛନ୍ତି। ପୁଅ ପାଇଁ ଏତେ ଗେହ୍ଲା, ଏତେ ଗେହ୍ଲାରେ ପୁଅକୁ ବଢ଼ାନ୍ତି।
ଏ ଯେ ଆମେ ତାକୁ ଅବିକା ଗେଲାରେ ବଢ଼େଇଲେ, ସେ ବୁଢ଼ା ହେଲା ବେଳକୁ ଆମକୁ ଗେଲାରେ ବଢ଼େଇବ। ଏଟା ଫ୍ୟୁଚର ମାନେ ଇନଭେଷ୍ଟମେଣ୍ଟ ଏଇଟା।
ଏ କଥା କହିବେ।
ଦେଖ, ଏଟା ଫ୍ୟୁଚର ଇନଭେଷ୍ଟମେଣ୍ଟ।
ପୁଅ ତାର ସ୍କୁଲରୁ ପଳେଇ ଆସିଲା।
ସୁଦ ଲଗା ହଉଛି।
ତ ମର୍ଣ୍ଣିଂ କ୍ଲାସ୍ ଥିଲା, 11ଟାରେ ଆସି ପହଞ୍ଚିଲା। ପୁଣି ଆଉ ଥରେ ତାର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି। ବସି ପଢ଼ୁଛି ପଢ଼ ପଢ଼ ବସିକିରି। ଡ୍ରେସ୍ ପିନ୍ଧିନି, କହୁଛି ମାମା ଦେଖାନା। ହଉ ସାଙ୍ଗମାନେ, ଦେଖିବା କ'ଣ କ'ଣ ହେଉଛି ଆଜି ସ୍ମୃତି ବାବୁଙ୍କ ହାତର ସ୍ପେଶାଲ ଚିକେନର ଯେଉଁ ତମେ କରିବ ଆଇଟମ୍, ତା ନାଁ ତ କହିନା କ'ଣ କି ଆଇଟମ୍, ଆ ନାଁ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା ଭଲ ଭାବରେ ସିଝିଗଲା ପରେ ତ ତାକୁ ଏମିତି ଛଡ଼ା ଯାଉଛି, ମାନେ ତାଠୁ ବୋନ୍ ଗୁଡ଼ା ସବୁ ବାହାର କରାଯାଉଛି।
ବୋନଲେସ୍ କରାଯାଉଛି।
ବୋନଲେସ୍ ତାକୁ କରାଯାଉଛି। ଆଉ ଏପଟେ ମସଲା ପାଇଁ ସବୁ ରହିଛି। ଦେଖନ୍ତୁ, ପିଆଜକୁ 4ଟା ପିଆଜକୁ ପୁରା ଚପ୍ କରି ରଖାହେଲା, 2ଟା ଟମାଟୋ ଚପ୍ କରାହେଲା, ଆଉ ଏପଟେ ରସୁଣ ଟିକେ ଚପ୍ ହେଇକି ରହିଲା। ଏପଟେ କାଜୁକୁ ପେଷ୍ଟ କରାଗଲା। ଆଉ ଏ ଯେଉଁ ଚିକେନଟା ଯେଉଁ ସିଝା ହେଇଥିଲା, ସେ ପାଣିଟା ବି ରଖାହେଇଛି। ଆଉ ଏପଟେ ଅଦା ଆଉ ରସୁଣକୁ ପେଷ୍ଟ ଟିକେ କରାଯିବ। ଆଉ ଏପଟେ ଚିକେନକୁ ଛଡ଼ା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରେ 3 ଚାମଚ ତେଲ ପଡ଼ିଲା। ତେଲଟା ଭଲ ଭାବରେ ଗରମ ହେଇ ଆସିଲା। ତାପରେ ପଡ଼ିବ ଆମର ଜିରା। ଜିରା 1 ଚାମଚ ପଡ଼ିଲା। ଜିରାଟା ଟିକେ ଭଲ ଭାବରେ ଫୁଟିଯାଉ, ତାପରେ ପକାଇବା ଆମେ ଚପ୍ ଅନିଅନ୍, ପିଆଜଟା ପକାଇବା ଆଉ ରସୁଣ ପଡ଼ିବ। ଚପ୍ ରସୁଣ ପଡ଼ିଲା, ଗାର୍ଲିକ୍ ଯେଉଁଟା ଆମର। ତାପରେ ଆମେ ପିଆଜଟା ପକାଇବା। ଗ୍ୟାସଟା ଜୋର ଦେଇଯା, ହବନି। ଏ କାଠ ଚାମଚ ଆଣିଲନି ଖଡ଼ିକା, ଏଥିରେ ବାଗ ହବନି। କାଠ ଖଡ଼ିକା ନେଇ ଆସ, ପଡ଼ପଡ଼ ହେଇଯାଉଛି।
ଘାଣ୍ଟୁଛି, ତମେ କ'ଣ କ'ଣ କର। ଦେଖନ୍ତୁ,
ହାଲକା ବ୍ରାଉନ୍ କଲର୍।
ଏଇଟା ହାଲକା ବ୍ରାଉନ୍ କଲର୍ ହେବ, ତ ତେଣୁକରି ଆମେ ଏହାକୁ ଟିକେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହୋଇ ଆସିଲା, ବ୍ରାଉନ୍ କଲର୍ ଟିକେ ହୋଇ ଆସିଲା। ତ ତାପରେ ଆମେ ପକାଇବା ଅଦା ରସୁଣର ପେଷ୍ଟ 1.5 ଚାମଚ। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ଟିକେ ଭଲ ଭାବରେ କଷି ହୋଇ ଆସିଲେ ତାପରେ ଆମେ ଟମାଟୋ ପକାଇବା। ତାପରେ ଟିକେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ପକାଇବା ଆମେ କାଶ୍ମୀର ମିର୍ଚି, କଲର୍ ପାଇଁ ଜଷ୍ଟ। ତ ମସଲା ହେବା ସହିତ ତା ସହିତ ଗୁଣ୍ଡ ମସଲା ଗୁଡ଼ାକ ବି ଭଲ ଭାବରେ ସିଝିଯିବ। ତାପରେ ଜିରା ଗୁଣ୍ଡ ଟିକେ ପକାଇବା, 1 ଚାମଚ, ଛୋଟ ଚାମଚରେ 1 ଚାମଚ। ତାପରେ ଧନିଆ ଗୁଣ୍ଡ ପକାଇବା 2 ଚାମଚ। ଲାଗିଯାଉଛି ଅଦା ରସୁଣ ଯେହେତୁ, ଟିକେ ଆମେ ପାଣି ଦେବା। ମସଲାଟା ଭଲ ଭାବରେ ଦେଖନ୍ତୁ କଷି ହୋଇ ଆସିଲା, ତେଲ ଗୁଡ଼ା ବି ଛାଡ଼ିଗଲା। ତାପରେ ଦେଖନ୍ତୁ, ଏ ଯେଉଁ ସୁପ୍ଟା ହେଇଥିଲା, ତାର ଯେଉଁ ପାଣିଟା ସିଝା ହେଇଥିଲା, ସେଇ ପାଣିଟା ଟିକେ ଦେଇକିରି କଷିବା ଆକ୍ଚୁଆଲି, କାରଣ ସବୁ ଗରମ ମସଲା ପଡ଼ିଛି ଆଉ ଯେହେତୁ ଚିକେନଟା ସିଝା ହେଇଛି, ତ ସେଇଟା ପୁରା ବଢ଼ିଆ ସୁପ୍ ଗୋଟେ ବନିଯାଇଛି। ତ ତାକୁ ଆମେ ୱେଷ୍ଟ ନ କରି ତାକୁ ଆମେ ଏଇ ଗ୍ରେଭିରେ ଦେଇପାରିବା। ତାପରେ ଆମେ ପକାଇବା ଟମାଟୋ। ଟମାଟୋଟାକୁ ଭଲ ଭାବରେ କଷିଦେବା। ତାପରେ ସିଝିବା ପାଇଁ ଆମେ ଛାଡ଼ିଦେବା 2 ମିନିଟ୍, ଟିକେ କଭର୍ କରିଦେବା। ତାପରେ ଆମେ ଟିକେ ଚିକେନ୍ ମସଲା ପକାଇବା 2 ଚାମଚ। ଯେହେତୁ ଆମେ ଚିକେନ୍ କରୁଛେ, ତ ଚିକେନ୍ ମସଲା ପକାଇବା 2 ଚାମଚ। ଫ୍ଲେଭରଟା ତା'ର ବଢ଼ିଆ ଆସିବ। ଆଉ ଏପଟେ ଦେଖନ୍ତୁ, ପିଆଜଟା ବି ଭଲ ଭାବରେ ସିଝି ଆସିଲାଣି। ଆଉ ଟିକେ ସିଝିବ 1 ମିନିଟ୍, ଭଲ ଭାବରେ ଯେମିତି ପୁରା ମେଲ୍ଟ ହେଇଯିବ। ଲୁଣଟାକୁ ସ୍ୱାଦ ଅନୁସାରେ ଆମେ ପକାଇଦେବା। ଯେହେତୁ ଚିକେନରେ ମୁଁ ଲୁଣଟା ପକାଇନି, ତ ଗ୍ରେଭିରେ ଏକାଥରେ ଲୁଣଟା ମୁଁ ପକାଇଦେଲି। ତ ଗ୍ରେଭି ହେବା ଭିତରେ ଲୁଣଟା ବି ଏକାଥରେ ଚିକେନରେ ମୁଁ ପକାଇଦେବି, ଲୁଣ ହେଇଯିବ ଏକାଥରେ। ମସଲାଟା ମେନ୍ ଭଲ ଭାବରେ କଷିବା ଦରକାର ପୁରା, ଏଥିରୁ ଯେମିତି ପୁରା ମାନେ ତା'ର ଅଏଲ୍ଟା ପୁରା ବାହାରି ଆସିବ, ତ ଆମେ ସେତେ ପର୍ଯ୍ୟନ୍ତ ତାକୁ କଷିବା। ମସଲାଟା ଭଲ ଭାବରେ ହେଇଗଲା, ତ ବାଟି ରଖିଥିବା କାଜୁ ପେଷ୍ଟଟାକୁ ଆମେ ଦେବା। ମୁଁ ଏଥିରୁ 12ରୁ 14ଟା କାଜୁକୁ ବାଟିଛି। ତ ଯେହେତୁ ଚିକେନଟା 750 ଗ୍ରାମ ଅଛି, ତ ମୁଁ ସେଇ ଅନୁସାରେ ଗ୍ରେଭିଟା ତିଆରି କଲି। ତ ଏଇଟା ଯେହେତୁ ଭଲ, ମାନେ ଆକୁ ଭଲ ଭାବରେ କାଜୁଟା ସିଝିବା ପର୍ଯ୍ୟନ୍ତ ଟିକେ ଆକୁ ଭଲ ଭାବରେ ଆମେ ଟିକେ ଘାଣ୍ଟି ଚାଲିବା, କାରଣ ଲାଗିଯିବ, କାଜୁଟା ବହଳିଆ ହେଇଯିବ। ଆମର କାଜୁଟା ସିଝିବା ଭିତରେ ଯଦି ଲାଗିଯାଏ, ତ ମୁଁ ଏଇ ସୁପ୍ ପାଣିଟା ଅଛି, ତ ମୁଁ ଏଇଟା ଦେଇକିରି ଘାଣ୍ଟି ଚାଲିବି। ମସଲାଟା ଭଲ ଭାବରେ ହୋଇ ଆସିଲା, ତ ଏଇ ସମୟରେ ମୁଁ ଚିକେନ୍ ଗୁଡ଼ାକ ପକାଇ ଦେଉଛି, କାରଣ ଚିକେନରେ ଗ୍ରେଭି ଗୁଡ଼ାକ ଭଲ ଭାବରେ ମିଶିବ।
ତ ଆମେ ଚିକେନ୍ ଗୁଡ଼ାକ ପକାଇଦେଲେ। ତାପରେ 2ରୁ 3 ମିନିଟ୍ ପାଇଁ ଏହାକୁ ଆମେ କଭର୍ କରିଦେବା, ଯେମିତି ମସଲା ଗୁଡ଼ାକ ଭଲ ଭାବରେ ଚିକେନରେ ପଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କସ୍ତୁରୀ ମେଥି ଟିକେ ପକାଇଦେଲି ଆଉ ମସଲାଟା ଭଲ ଭାବରେ ଦେଖନ୍ତୁ ପୁରା ଚିକେନରେ ପଶିଗଲା ଆଉ କଷାଟା ବି ଭଲ ଭାବରେ ହୋଇ ଆସିଲାଣି। ତ ଆମେ ଏହି ସମୟରେ ଟିକେ ପାଣି ଦେବା। ଯେହେତୁ ଆମେ ଟିକେ ଗ୍ରେଭି ରଖିବା, କଷା କଷା ରଖିବା, ବେଶୀ ପାଣି ଦରକାର ନାହିଁ। ତ ରୁଟିରେ ଯେହେତୁ ଖିଆ ହେବ, ତ ମୁଁ ସେଇ ଅନୁସାରେ ପାଣିଟା ରଖିବି। ଆପଣମାନଙ୍କ ଯେମିତି ଇଚ୍ଛା, ଆଉ ଯାହାର ଯେତିକି ଗ୍ରେଭି ଖାଇବାକୁ ଇଚ୍ଛା, ତ ସେଇ ଅନୁସାରେ। କିନ୍ତୁ ଏଇ ଆଇଟମ୍ଟା ଟିକେ ଅଳ୍ପ ଝୋଳ ରଖିଲେ ଭଲ ଲାଗେ। ଝୋଳ ତ ନୁହେଁ, ଏମିତି ଗ୍ରେଭି ଟାଇପ୍ର ରହିଲେ ହିଁ ଭଲ ଲାଗିବ ରୁଟିରେ ମେନଲି ଖାଇବା ପାଇଁ। ଭାତରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଲି। ତାପରେ ଲାଷ୍ଟକୁ ଟିକେ ବଟର୍ ପଡ଼ିକିରି ଓହ୍ଲା ହେବ। ତାପରେ ଆମେ ଏହାକୁ କଭର୍ କରିଦେବା 2 ମିନିଟ୍ ପାଇଁ, ତାପରେ ରେଡ଼ି ହେଇଯିବ। ଆପଣ ଦେଖନ୍ତୁ, ଆଜି ତାଙ୍କର ନ୍ୟୁ ରେସିପି, ସ୍ମୃତି ବାବୁଙ୍କର ଆଜି ନ୍ୟୁ ରେସିପି, ମାନେ ତାଙ୍କର ସବୁବେଳେ ଇନୋଭେଟିଭ୍ ଆଇଡ଼ିଆ, କିଛି କିଛି ନୂଆ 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 ସେଇଥିରେ ଆମେ କରିକିରି ଖାଇପାରିବା। ତ ମୋ ମୁଣ୍ଡକୁ ଏତେ ଜୁଟେନି ଏସବୁ ଜିନିଷ, ମସଲା ରେଡ଼ି କରିବାଠୁ ଆରମ୍ଭ କରି ତାଙ୍କ ମୁଣ୍ଡରେ ସବୁବେଳେ ନ୍ୟୁ ଆଇଡ଼ିଆ। ଆଉ ମୋତେ ସବୁବେଳେ ଏନକରେଜ୍ କରନ୍ତି ଯେ ଏମିତି ଏମିତି ଆଇଟମ୍ କରିକିରି କରିପାରିବ ତୁମେ। ତ ଦେଖିବା, ଆଜି ଟେଷ୍ଟ କରିବ କେମିତି ଲାଗିବ।
ଆଚ୍ଛା, ଆପଣ ବି କରିବେ, କରିକି ଖାଇବେ।
ହଁ, ନିଶ୍ଚିନ୍ତ ଭାବରେ। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରିବେ ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ କହିବେ। ନିଶ୍ଚିନ୍ତ ଭାବରେ ଭଲ ବି ଲାଗିବ, କାରଣ ତାର ପ୍ରିପାରେସନ୍ଟା ବି, ମସଲା ଗୁଡ଼ାକ ବି ବହୁତ ବଢ଼ିଆ ଭାବରେ କଷା ହେଇଛି ଆଉ ଭଲ ଭଲ ମସଲା ସବୁ ପକେଇଛି। ତ ଆମେ ଲାଷ୍ଟକୁ ଟିକେ ବଟର୍ ପଡ଼ିକିରି, ତା ସହିତ ଟିକେ ଧନିଆ ପତ୍ର, ଗରମ ମସଲା ପଡ଼ିକିରି ଓହ୍ଲା ହେବ। ଲାଷ୍ଟ ମୁଁ ଦେଖିବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ହେଇ ଆସିଲା। ତ ଲାଷ୍ଟକୁ ଆମେ ପକାଇବା ଅମୁଲ ବଟର୍। ବଟର୍ ପକାଇଲେ ତରକାରୀଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏତିକି ବଡ଼ ଖଣ୍ଡ ବଟର୍ ଛାଡ଼ିଦେଲି। ତ ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ପକାଇବା ଫ୍ରେଶ୍ ଧନିଆ ପତ୍ର। ଦେଖନ୍ତୁ, ତରକାରୀର କଲର୍ଟା କେମିତି ଆସୁଛି ଆଉ କେମିତି ଦେଖାଯାଉଛି। ଆଉ ଲାଷ୍ଟରେ ଆମର ରହିଗଲା ବାକି ଗରମ ମସଲା। ଯେହେତୁ ଓହ୍ଲେଇବା ଷ୍ଟେଜ୍କୁ ଚାଲି ଆସିଲାଣି ତରକାରୀଟା, ତ ଆମେ ପକାଇବା ମୋର ଫେଭରାଇଟ୍ ରୁଚିର ଗରମ ମସଲା। ହେଇଗଲା, ଦେଖନ୍ତୁ, ବଟର୍ ବି ତା'ର ମେଲ୍ଟ କରିଗଲାଣି। ତ ଆମେ ଏହାକୁ ଟିକେ ଘାଣ୍ଟି ଦେବା। କାଉ ମହାରାଜ ଚାଲି ଆସିଲେଣି ବାସ୍ନା ଶୁଙ୍ଘିକିରି। ତରକାରୀ ପୁରା ରେଡ଼ି। ତ ଆମେ ସୁଇଚ୍ ଅଫ୍ କରିଦେବା। ତରକାରୀ ଡନ୍, ବନ୍ଦ କରିଦେବା। ତାର ବାସ୍ନାଟା ତ ରହିଯିବ ତା ଭିତରେ। ଆଉ ଆଜିର ପାଗ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି 6 ତାରିଖ। ତ ବାତ୍ୟା ପାଇଁ ପୁରା ଅନୁକୂଳ ପାଗ ପୁରା ହେଇଯାଇଛି। ପୁରା କୋହଲା ପାଗ, ବଢ଼ିଆ ଲାଗୁଛି ଆଜି ପାଗଟା ପୁରା। ଆଉ ଗଛ ଦେଖନ୍ତୁ, କେତେ ସୁନ୍ଦର କରି ପତ୍ର ସବୁ କହଳିଛି, ବଢ଼ିଆ ଲାଗୁଛି ପୁରା। ଆଉ ରୋଷେଇ କମ୍ପ୍ଲିଟ୍ ହେଇଗଲା, ମୁଁ ଚାଲିଲି ମୋ ଆଇଟମ୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋତେ କହିଲେ ରୁଟି କର, ରୁଟି ସହିତ ଚିକେନ୍ ଖାଇବାକୁ ଭଲ ଲାଗିବ। ଏ ରୁଟି ଥୁଆ ହେଲା, ମୁଁ ଖାଇବି ରୁଟି, କିନ୍ତୁ ସିଏ ଖାଇଲେ ଭାତ। କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଟେଷ୍ଟି ପୁରା?
ପୁରା ଟେଷ୍ଟି।
ତ ସାଙ୍ଗମାନଙ୍କୁ କୁହ କରିବା ପାଇଁ।
ନିଶ୍ଚିନ୍ତ ସାଙ୍ଗମାନେ କରି ଖାଇବାକୁ ବଡ଼ ଭଲ। ବି ଏତେ ମସଲା କମ୍ ୟୁଜ୍।
ଆଉ କେତେ ମସଲା ପକେଇଥାନ୍ତ? ସବୁ ମସଲା ତ ପଡ଼ିଲା। ମସଲା କମ୍ ହେଇଥିଲା, କାଜୁ ଫାଜୁ ବାଟି ତାକୁ ଜାରା ଘାରା କରି କେଉଁ ମସଲାଟା ରହିଗଲା କହିଲ? ଏକ୍ସଟ୍ରା ବଟର୍ ପଇଲା, ଗରମ ମସଲା, ଧନିଆ ପତ୍ର, ତା ସହିତ ମେଥି ପତ୍ର, କେଉଁ ମସଲାଟା ବାକି ରହିଲା?
ଢାବା ଷ୍ଟାଇଲରେ ହେଲା।
ହୁଁ, ମସଲା କମ୍ କମ୍ ହେଇଯାଉଛି, ଭେରାଇଟି ମସଲା ପଇଲା, ମିନିମମ୍ 10ଟାରୁ 12ଟା ମସଲା ପଇଲା। ହଉ, ତାଙ୍କର ଆଇଁଷକୁ ମୋର ଆଜି ଆଳୁ ଦମ୍। ମୁଁ ବି ଭାତ ଆଜି ଖାଇଲିନି, ମୋତେ ଆଜି ଇଚ୍ଛା ହେଉଛି ରୁଟି ଖାଇଦେବି। ରୁଟି କାହିଁକି ନଷ୍ଟ ହେବ, ତ ମୁଁ ଖାଇଦେବି ରୁଟି ଦୁଇ ପଟ। ଖରାବେଳେ ମୋର ଆଜି ରୁଟି ତା ସହିତ ଆଳୁଦମ। ମୁଁ ଆଉ କରିପାରିଲିନି, ଏତେ ସମୟ କିଚେନରେ ଲାଗିଗଲା। ତ ମୁଁ ବର୍ତ୍ତମାନ ଖାଇବି।
ଆମର ଭେଜ୍, ନନଭେଜ୍, ତମର ଭେଜ୍ ଆଜି।
ତାଙ୍କର ନନଭେଜକୁ ମୋର ଆଜି ଭେଜ୍। ସେମିତି କିଛି ନାହିଁ, ଖାଅ, ଯାହାର ଯେଉଁଟା ଇଚ୍ଛା। ନିଜ ଲାଇଫ୍ ନିଜେ ଏନ୍ଜୟ କର। ଦେଖିବା ମୁଁ ତରକାରୀ କ'ଣ କରୁଛି ଆଜି। ପୁରା ଏତେ ଶୀଘ୍ର କରିଛି, କେତେ ମିନିଟ୍ରେ କଲି କହିଲ? 5 ମିନିଟ୍ରେ ହେଲା। ଖାଲି ଶୁଆଶୁଆ କରିକି ଆଣିଲି, ମୋ ଗୋଡ଼ ବିନ୍ଧିଲାଣି ଏତେ ସମୟ ଠିଆ ହେଇକି। ମୋର ବଢ଼ିଆ ହେଇଛି। ଧନିଆ ପତ୍ର ପୁରା ବଢ଼ିଆ ଫ୍ରେଶ୍ ଅଛି ନା, ବାସ୍ନା ବଢ଼ିଆ ହେଉଛି। ପୁଅ ତାର ଖାଇଦେଲା, ତାର ଗଲାଣି ଶୋଇବା ପାଇଁ, କାରଣ ସ୍କୁଲ ଯେହେତୁ ସକାଳୁ ଯାଉଛି ତ ନିଦ ଟିକେ କମ୍ପ୍ଲିଟ୍ ହେଉନି। ତମର ଆଉ କ'ଣ ଦରକାର? ଆଜି ପାଗଟା କୋହଲିଆ ଥିଲା, କେତେ ଖରା ଆସିଲାଣି ଦେଖିଲ ଆପଣ। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ମୋର ଏଇଠି ଆଜି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ତା ସହିତ ନିଶ୍ଚିନ୍ତ ଭାବରେ ଏହି ରେସିପିଟାକୁ ଟ୍ରାଏ କରନ୍ତୁ, କାରଣ ଖାଇକି କଲେ ତ ବହୁତ ଟେଷ୍ଟି ହେଇଛି। ମାନେ ଚିକେନର ଭୁଜିଆ, ଚିକେନଟାକୁ ଯେହେତୁ ଆମେ ତା ଖଣ୍ଡ ଖଣ୍ଡ କରି କରିକି ତ କଲେ ତ ଚିକେନ ଭୁଜିଆ, ତ ତେଣୁକରି ଆପଣମାନେ ଯାହା ନାଁ ବି ଦେଇପାରନ୍ତି, କାରଣ ଟେଷ୍ଟ ହେବା ଦରକାର ସବୁ ଜିନିଷର। ଆଉ ଚିକେନର ନ୍ୟୁ ନ୍ୟୁ ରେସିପି। ହଉ, ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।